Friend, good morning. My YouTube channel Rajbirika family blog ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ
ଖୁସିରେ ବି ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ତ ହେଉଛି ବର୍ଷର ଲାଷ୍ଟ ଦିନ। ଯାହା ସୁଖ ଦୁଃଖ ସବୁ କିଛି ଆମ ଲାଇଫ୍ରେ ଘଟିଛି, ଆଜି ତାକୁ ବିଦାୟ ଦେବାର ଟାଇମ୍ ଆସିଯାଇଛି। ଯେମିତି ନୂତନ ବର୍ଷ ଆମ ପାଇଁ ସୁଖମୟ ହେଉ, ଖୁସିମୟ ହେଉ, ସବୁ କିଛି ଭଲ ହେଉ, ସମସ୍ତଙ୍କ ଜୀବନରେ ସୁଖର ଶାନ୍ତିର ମାନେ ଆଲୋକ ଭରିଦେଉ, ସେଇ ମାନେ ସେତିକି ହିଁ ଆମେ ଭଗବାନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଡାକିବା, ଯେମିତି ସମସ୍ତଙ୍କ ଜୀବନରେ ସୁଖ ମାନେ ସୁଖ ଯେମିତି ଭରିଦେଉ। ସୁଖ ଅଛି ମାନେ ତ ଦୁଃଖ ତ ନିଶ୍ଚୟ, କିନ୍ତୁ ଦୁଃଖକୁ ଟିକେ କମ୍ ଦେଇ ସୁଖକୁ ଅଧିକା ଦେଲେ ଟିକେ ବହୁତ ଭଲ ଲାଗନ୍ତା। କିନ୍ତୁ ମାନେ କହନ୍ତିନି, ସବୁବେଳେ ମୁଁ ସିନା ହସି ଖୁସିକିନି ମାନେ ଆପଣମାନଙ୍କ ସହିତ କଥା ହେଉଛି, କିନ୍ତୁ ଆପଣମାନେ ବି ଭାବିପାରିବେନି ଏ 2021ଟା ଆମ ପାଇଁ ଏତେ ବଡ଼ ଖତରନାକ ଥିଲା ଯେ ମାନେ କହି ମାନେ ଭାବିଲେ ବି ବହୁତ ମାନେ କଷ୍ଟ ଲାଗୁଛି। ଖୁସି ଦେଇକିନି ବି ଖୁସି ଠାରୁ ଆହୁରି ବହୁତ ବଡ଼ ଦୁଃଖ ବି ଦେଇଛି ଆମ ଲାଇଫ୍ରେ, ଯାହାକୁ ବି ମାନେ କହିବା ବି ଭଲ ଲାଗୁନି ଆପଣମାନଙ୍କ ଆଗରେ। ମାନେ ସମସ୍ତଙ୍କ କାହା ଲାଇଫ୍ରେ ବି ଏମିତି କିଛି ନ ଆସୁ, ଯେମିତି ସମସ୍ତେ ଖୁସି ଛଡ଼ା ଦୁଃଖ ନ ଦଉ ଭଗବାନ, ଦୁଃଖ ଦଉ କିନ୍ତୁ ଏତେ ବଡ଼ ଦୁଃଖ ନ ଦଉ। ମାନେ ଭାବି ବି ପାରିବେନି ଆମ ଲାଇଫ୍ରେ ଏତେ ବଡ଼ ଦୁଃଖ ବି ଏ 2021ଟା ଥିଲା। ସେଇଟା ଏ 2021ଟାକୁ ବି ଆମେ କେବେ ବି ଭୁଲି ପାରିବୁନୁ। ଆମ ଲାଇଫ୍ରେ ଏମିତି କିଛି ବି ଘଟଣା ଘଟିଯାଇଛି, ଯାହାକୁ ମନେ ପକେଇଲେ ବି ଏବେ ବି କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। କିନ୍ତୁ ଏତିକି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ କି ଆଉ ଏମିତି କଷ୍ଟ ଦୁଃଖ ନ ଦିଅନ୍ତୁ, ଆମ ଲାଇଫ୍ରେ ଏମିତି କିଛି ବି ଦୁଃଖ ନ ଆସୁ। ମାନେ ଏତେ ଦୁଃଖ ସହିକିନି ବି ଆମେମାନେ ଚାଲିଛୁ, କିନ୍ତୁ ଏତେ କୁହନ୍ତିନି ନିଷ୍ଠୁର ନ ହୁଅନ୍ତୁ ମହାପ୍ରଭୁ, ଆମକୁ ଆଉ କଷ୍ଟ ଏତେ ନ ଦିଅନ୍ତୁ। ଯେତିକି କଷ୍ଟ ଦେଲେଣି, ବହୁତ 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 କଷ୍ଟ ଦେଇଦେଲେଣି। ଭାବୁଛି ଆମ ଲାଇଫ୍ରେ କହନ୍ତି 2021ଟା ଆମ ପାଇଁ ଏତେ ଏତେ ମାନେ ଭୟାନକ ଥିଲା ଯେ କହିଲେ ବି ଆପଣମାନଙ୍କୁ ବି କଷ୍ଟ ଲାଗିବ। ଆଉ ସେଥିପାଇଁ ଭଗବାନ ସମସ୍ତଙ୍କ ଜୀବନରେ ଖୁସି ଆଣନ୍ତୁ। 2021ଟାକୁ ବାଦ ଦେଇ 2022କୁ ଆମେମାନେ ଭଲସେ ଯେମିତି ଏନ୍ଜୟ କରୁ, ସେଇଟା ଆମମାନଙ୍କ ସହିତ ସମସ୍ତେ ମାନେ ମୋ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। 2022କୁ ବହୁତ ସାରା ମାନେ ଭଲ ପାଇବା ଦେଇକିନି ଆମେମାନେ ନିମନ୍ତ୍ରଣ କରିବା 2022 କେମିତି ଆମମାନଙ୍କ ଲାଇଫ୍ରେ ସୁଖ ଶାନ୍ତି ଭରା ମାନେ କରିଦେଉ। ସେଥିପାଇଁ ଆଉ ଆଜି ଇଚ୍ଛା ହେଇଛି ଟିକେ ପିଠା କରିବାର ଇଚ୍ଛା, ମାନେ ବହୁତ ଦିନରୁ ଇଚ୍ଛା ଅଛି ଟିକେ ପିଠା ମାନେ କରିବି ବୋଲି। ଜୁଳିଙ୍କର ଟିକେ ବେଶୀ ଇଚ୍ଛା ଥିଲା ଯେ ସେ ଟିକେ ମଣ୍ଡା ପିଠା ଖାଇବାକୁ ପସନ୍ଦ, ମାନେ ବେଶୀ ସେ ପସନ୍ଦ କରନ୍ତିନି, ବାସ୍ କହୁଛନ୍ତି ଖାଇବେ ବୋଲି ଗୋଟେ ଦୁଇଟା ଖାଇଦେଲେ ତାଙ୍କ ମାନେ ପେଟ ପୁରା ଭରିଯାଏ। କିନ୍ତୁ ଫିର୍ ବି ତାଙ୍କର ଆଶା ଅଛି, ଆଶା ମାନେ ହେଇଗଲାଣି 2-3 ମାସ ହେଲାଣି, ସେ ମାନେ ଆଶା କରୁଥିଲେ ଯେ ମୁଁ ପିଠା ଖାଇବି ପିଠା ଖାଇବି ବୋଲି, କିନ୍ତୁ କରିନଥିଲା, ଟାଇମ୍ ହେଉନଥିଲା। ଆଉ ଆଜି ମୁଁ ଭାବୁଛି ଟିକେ ଟାଇମ୍ ମିଳିଛି, ମାନେ କ'ଣ, ତଥାପି ଏବେ ରାଜବୀର କାନ୍ଦୁଥିଲା, ତାକୁ ମୁଁ ଶୁଆଇକିନି ଆସିଲି। ଆଉ ସେପଟରେ ମାଛ ଭାଜୁଛି। ସକାଳୁ ତ ଯାହା ଯେମିତି କାମ ଥିଲା ଯାହା ମାନେ କରିକିନି ଏପର୍ଯ୍ୟନ୍ତ ବି ମୁଁ ଖାଇନି, କାହିଁକିନା ଜୁଳି ପଳେଇ ଯାଉଛନ୍ତି ଡ୍ୟୁଟି ଯେହେତୁ, ମାନେ ଖାଇବା ପାଇଁ ବହୁତ ଲେଟ୍ ହେଉଛି ମୋର, ଏକୁଟିଆ ସବୁ କିଛି ମାନେ ସମ୍ଭାଳିବାକୁ ପଡ଼ୁଛି। ମାଛ ଭାଜି ସାରିଲା ପରେ ମୁଁ ଖାଇବି, ସେଥିପାଇଁ ପିଠାଟା ଭାବିଛି ଆଜି କରିବି ବୋଲି। 2021 କି ପିଠାରେ ଆମେ ବିଦାୟ ଦେବୁ, ଆଉ କିଛି ବିଶେଷ କରିପାରିବୁନୁ, ବାସ୍ ମଣ୍ଡା ପିଠାରେ ହିଁ 2021 କି ଆମେମାନେ ବିଦାୟ କରିବୁ। ଆଉ କିଏ କେଉଁମାନଙ୍କୁ ମଣ୍ଡା ପିଠା ଭଲ ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆଜି ଆସିବାର ଅଛି। ମଣ୍ଡା ପିଠା ମୁଁ କେମିତି କ'ଣ କରୁଛି ନିଶ୍ଚିତ ଦେଖିବେ। ମୁଁ ପିଠା ଏତେ କରେନି, ଯାହା ଘରେ ବୋଉଠାରୁ ଯେତିକି ଶିଖିଛି ଆଉ ଏଠି ମମିଙ୍କ ଠାରୁ ଯାହା ଯେତିକି ମାନେ ଦେଖିଛି, କିନ୍ତୁ ଥରେ ଦୁଇଥର ଖଣ୍ଡେ ଅଳ୍ପ କିନା କରେ। ଆଜି ଟିକେ ମାନେ ବହୁତ କରିବାର ଅଛି, ବହୁତ ମାନେ ବେଶୀ ବହୁତ ନୁହଁ, କିନ୍ତୁ ଟିକେ ଅଧିକା କରିବାର ଅଛି। ଆଉ ଦେଖିବା ମୁଁ ଏକା କରିପାରୁଛି କି ନାହିଁ। ଜୁଳିଙ୍କି ପିଠାର ତ ମାନେ ଟୋଟାଲି ପିଠା ବିଷୟରେ ତାଙ୍କ ନଲେଜ ନାହିଁ, ମୁଁ ଯାହା ଯେତିକି ଘରେ କରିଛି ସେଇଆକୁ ଆପ୍ଲାଏ ଆଜି କରିବି। ଦେଖାଯାଉ ଏକା ଏକା ମୁଁ ସେଇଟା କରିପାରୁଛି କି ନାହିଁ। ପିଠା ପାଇଁ ତ ଜାଣିଥିବେ ଆପଣମାନେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ। ମଣ୍ଡା ପିଠା ଯେହେତୁ ସେ ଚାଉଳରେ ହୁଏ, ମୁଁ ଚାଉଳ ଯାଇ ଭିଦେଇନି, ଚାଉଳକୁ ଭିଦେଇବି, ତାକୁ ଧୋଇବି, ତାକୁ ଶୁକେଇବି, ତାକୁ ଚୁନା କରିବି, ବହୁତ ସାରା ତାର କାମ ଅଛି। କ'ଣ କରିବି ଭାବୁଛି କରିପାରିବିନି, କିନ୍ତୁ ପିଲାଟାର ଯେହେତୁ ଆଶା ଅଛି, ଭାବିଛି ଆଜି ହିଁ ନିଶ୍ଚିନ୍ତ ଭାବେ ସେଇଟା ମୁଁ କରିବି। କାଲି ତ ଯେହେତୁ ସଣ୍ଡେ, ସଣ୍ଡେରେ କରିବନି ସହଜରେ ନୂଆ ବର୍ଷ ଷ୍ଟାର୍ଟିଂଟା, କିନ୍ତୁ କୌଣସି ବି ଇଚ୍ଛା ନାହିଁ ଯେ ନୂଆ ବର୍ଷରେ କରିବା ପାଇଁ। ସେଥିପାଇଁ ଆଜି ହିଁ ମୁଁ ଭାବିଛି ପିଠାଟା କରିବି। ଚାଲନ୍ତୁ ଦେଖିବେ ମୁଁ ଚାଉଳ କ'ଣ କେତେ ପକାଉଛି, କେଉଁ ପରିମାଣରେ, ନିଶ୍ଚିନ୍ତ ଚାଲନ୍ତୁ ମୋ ସହିତ। ଏଇ ବାଲ୍ଟିରେ ଆମର ଚାଉଳ ଅଛି, ଦେଖିବା। ହେ ଚାଉଳର ପୁରା ନକ୍ସା ଚେଞ୍ଜ, କୁହନ୍ତୁନି, ଯାହା ରଖିଲେ ସବୁଥିରେ ଏଇ ପୋକ ଗୁଡ଼ାକ କୋଉଠି ଅଛନ୍ତି। ସେପଟରେ ଚାଉଳ କଥା ଆପଣମାନଙ୍କୁ ଦେଖେଇଥିଲି ନା ଏଇଦିନ, ଦେଖନ୍ତୁ ଏପଟରେ ମନେ ନାହିଁ, ମାଛ ହେଇ ମୋର ଏମିତି ପାଚିଗଲାଣି ଟିକେ। ଏବେ ଟିକେ ମାଛ ପକେଇ ଦେଇ ସେପଟେ ଯାଇ ଚାଉଳଟା ପକେଇବି ଭାବିଛି। ଆଜି ମାଛଟା ହେଇଯାଉ, ରାଜବୀର ଶୋଇଛି ନା, ସେ ଉଠିବା ଭିତରେ କେମିତି ମୋର ମାଛଟା କମ୍ପ୍ଲିଟ୍ ହେଇଯିବା ଦରକାର, ତାପରେ ମୋ ଟେନସନ୍ ନାହିଁ। ମାଛଟା ହେଇଗଲେ ଭାତଟା ତ ଅଲରେଡ଼ି କରିସାରିଲିଣି ମୁଁ, ଖାଲି ଯାହା ବାକି ଅଛି ମାଛ ତରକାରୀଟା ହିଁ ଆଜି କରିବି, ଆଉ କିଛି କରିବିନି, କାରଣ ମୋ ପାଖେ ଟାଇମ୍ ଆଜି ବହୁତ କମ୍। ଏତେ ପ୍ରକାର କରିଲେ ମୋତେ ଟାଇମ୍ ମିଳିବନି। ଏଇ ଗିନାରେ ଭାବିଛି 2 ଗିନା 3 ଗିନା ଖଣ୍ଡେ ପକେଇବି, ଦେଖିବା କ'ଣ ହେଉଛି। ଚାଉଳ ମାନେ ଏତେ ମାନେ ଉକୁଣିଆ ପୋକ ଏତେ ବାଜେ କୁହନ୍ତୁନି, ମାନେ କେଇ ଦିନେ ଚାଉଳକୁ ନଷ୍ଟ କରିବାକୁ ସେମାନେ ବସିଲେଣି। ଭାବୁଛି 2 ଗିନା ହିଁ ପକେଇବି, ବେଶୀ ପିଠା କଲେ କେହି ଖାଇବେନି, ଲାଗୁନି କେହି ଖାଇଲା ଭଳିଆ, ବେଶୀ ସେଇ କରିବିନି, ବାସ୍ ଏତିକି ହିଁ। ସବୁ ଅରୁଆ ଚାଉଳରେ ଉକୁଣିଆ ପୋକ, ଏତେ ଏମିତିଆ ବାଲ୍ଟି ମାନଙ୍କରେ ରହି ଯଦି ଉକୁଣିଆ ପୋକ ହେବ ତାହେଲେ ମୁଁ ରଖିବି କେଉଁଠି ଏ ଚାଉଳମାନଙ୍କୁ? ଏତିକି ଚାଉଳ ହିଁ ନେଉଛି। ମୁଁ ଜାଣିନି ଏତିକି ଚାଉଳ ବହୁତ କି କମ୍, କିନ୍ତୁ ମୁଁ କେବେ ପକାପକି କରେନି, ମମି ହିଁ କରନ୍ତି ସବୁବେଳେ ପାଇଁ, ମୁଁ କରେନି। ମମିଙ୍କର ବି ଏଇଟା ବହୁତ ପସନ୍ଦ, ମୁଁ କରେନି। ଦେଖାଯାଉ ଆଜି କ'ଣ ହେଉଛି। ଉକୁଣିଆ ପୋକ ମାନେ ଏତେ ମୋତେ ଇରିଟେଟ୍ କଲେଣି, ଦେଖିପାରୁଥିବେ କେତେ ଉକୁଣିଆ ପୋକ। ଚାଉଳଟା ଏଇ ରିସେଣ୍ଟ ନୁହଁ ଯେ 2 ମାସ ଖଣ୍ଡେ 3 ମାସ ଖଣ୍ଡେ ହେବ କି କ'ଣ, ଦେଖିପାରୁଥିବେ ଚାଉଳର ହାଲାତ କ'ଣ କରିଛନ୍ତି। ମୁଁ କ'ଣ କରିବି? ଏଠି ବି ଶୁଖେଇବାର ଟିକେ ସୁବିଧା ନାହିଁ। ହଁ, ଟିକେ ଖରା ଦେଲେ ବି କୁହନ୍ତି ଅରୁଆ ଚାଉଳଟା ଭଲ ମାନେ ନୁହଁ, ନରିମି ଯାଏ ଭାତ ରୋଷେଇ କଲେ। ମୁଁ କରିବି କ'ଣ ଭାବୁଛି, ଚାଉଳରେ ଏତେ ଯଦି ଉକୁଣିଆ ପୋକ ହେବେ। ମୁଁ ଟିକେ ଚାଉଳଟା ଟିକେ ଭଲସେ କ୍ଲିନ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଉଳ ଧୁଆ ମାନେ ସରିଗଲା, ଏବେ ମାଛ ଟିକେ ଓଲଟେଇ ଦେବା। ମାଛ ଟିକେ ଓଲଟେଇନି, ସିମ୍ରେ ହିଁ ରଖିଦେଇଥିଲି, କାହିଁକିନା କାମ ଅଛି, ମାଛଟା ହାଇ ଦେଲେ କରିପାରିବିନି, ଜଲ୍ଦି ଜଲ୍ଦି ଭାଜି ପାରିବିନି।
ମୁଁ ସିମ୍ରେ ହିଁ ମାଛଟା ରଖିଦେଇଥିଲି। ଏତେ ଭଲସେ ବି ମୁଁ ଜାଣିନି ସିନା ଚାଉଳକୁ ଭିଜେଇ ଦେଲି ଇଏ କଲି, କିନ୍ତୁ କ'ଣ କେମିତି ମାନେ କେତେ ସମୟ ପାଣିରେ ଭିଜା ହୁଏ, କେତେ ସମୟ ପରେ ସେ ଛଣା ହୁଏ, ଶୁଖା ହୁଏ କେତେ ସମୟ, ଏଗୁଡ଼ା ମୋତେ କିଛି ବି ଜଣା ନାହିଁ। ଭାବିଛି ୟାପରେ ଘରକୁ ଟିକେ ଫୋନ୍ କରିବି, ବୋଉଠାରୁ ଟିକେ ବୁଝି ନେବି ଯେ କେମିତି କ'ଣ ଚାଉଳଟା ଛଣା ହୁଏ, କେମିତି ମାନେ କେତେ ସମୟ ଖରାରେ ଦିଆ ହୁଏ। ତାପରେ ଯାଇକି ମୁଁ ପୁଣି ତା ପ୍ରୋସେସଟା କରିବି। ମାଛ ତରକାରୀ କରିବା ଭିତରେ ଏସବୁ କାମ କରିବାର ଅଛି। ରାଜବୀର ମଧ୍ୟ 2 ଦିନ ହେଇଗଲାଣି ସେ ଗାଧେଇନି, ଆଜିକି ମିଶେଇଲେ 3 ଦିନ ହେବ। ତାକୁ ନିହାତି ଗାଧେଇ ଦେବା ଆଜି ଆବଶ୍ୟକତା। ଥଣ୍ଡା ଅଛି, ଫିର୍ ବି ମୁଁ ତାକୁ ଆଜି ଗାଧେଇ ଦେବି, କାହିଁକିନା ପେଟଟା ଗରମ ହେଇଯିବ, ପୁଣି ଖାଇପାରିବନି କିଛି, ଝାଡ଼ା ଫାଡ଼ା ହେବ କି କ'ଣ। ସେଥିପାଇଁ ମୁଁ ଯାହା ବି ହେଲେ ଆଜି ତାକୁ ହିଁ ଗାଧେଇ ଦେବି ବୋଲି ଭାବିଛି। ପାଣିଟା ତାର ସବୁଦିନ ରାତିରେ ହିଁ ଉଷୁମ କରି ରଖିଦିଏ, କିନ୍ତୁ ଆଜି ଉଷୁମ କରିନି। ଭାବିଛି ଏବେ ଯାଇ ଉଷୁମ କରିଦେବି। ବହୁତ ବହୁତ ସାରା କାମ ଅଛି, କ'ଣ କେତେବେଳେ କରିବି କିଛି। ପୁଣି ମାଛ ତରକାରୀ ପାଇଁ ପୁଣି ମୋତେ ପ୍ରିପାରେସନ୍ କରିବାର ଅଛି। ଆଳୁ କାଟ, ବାଟଣ ବାଟ, ଆପଣମାନେ ଜାଣିଥିବେ ତ ଦୁନିଆ ପ୍ରକାର। ମାନେ ମୋତେ ଆଜି ଏତେ କାମ, ମାନେ ପୁରୁଣା ବର୍ଷକୁ ବିଦାୟ ଦେବି ବୋଲି ଏତେ କାମ, ଏତେ କାମ ଅଛି ଯେ ଭାବି ବି ପାରିବେନି ଏତେ କାମ ଅଛି। ଯେତେ ମାନେ ମର୍ଣ୍ଣିଂରେ ଉଠିଲେ ବି ମୋ କାମଟା ହିଁ ସରେନି ସବୁବେଳେ। ହଁ, ତା ଭିତରେ ରାଜବୀରର ମୋତେ ସିଝା କରିବାର ବି ଆହୁରି ଅଛି, ତାକୁ ପୁଣି ବି କେତେବେଳେ କରିବି। ସେ ପୁଣି ଖାଇନି, ଅଳ୍ପ ଟିକେ ଖାଇଥିଲା। ତାର ଯେଉଁ ଖାଉଛି ଯେଉଁ ପାଉଡ଼ର, ସେ ପାଉଡ଼ରଟା ଟିକେ ସରିଯାଇଥିଲା, ଆଉ ସେଥିପାଇଁ ତାକୁ ଅଳ୍ପ ହିଁ ଟିକେ ଖୁଆଇଛି। ତାକୁ ବି ତା ଭିତରେ କେତେବେଳେ ଚୁଡ଼ା ଟିକେ ଖୋଲିକିନା ତାକୁ ପୁଣି ଖୁଆଇବାକୁ ପଡ଼ିବ। ମାନେ ମୁଁ କ'ଣଟେ କରିବି ଭାବୁଛି, ପାଗଳ ହେଇଯିବି ବୋଧେ। ତାକୁ ଗାଧେଇବି, ତାକୁ ଖୁଆଇବି, ଚୁଡ଼ା ଖୋଲି ତାର ସିଝା କରିବି, ଏପଟେ ମାଛ ତରକାରୀ କରିବି, ସେପଟେ ଚାଉଳ ଧୋଇକିନି ତାକୁ କରିବି। ନିଜେ ବି ମଧ୍ୟ କେତେବେଳେ ଖାଇବି ବୋଲି ମୋତେ ଆଶା ଲାଗୁନି ଯେ ମୁଁ ଖାଇପାରିବି ବୋଲି। ତା ଭିତରେ ଆପଣମାନଙ୍କ ସହିତ କଥା ହେବା ପାଇଁ ବି ଟିକେ ମୁଁ ପଳେଇ ଆସିଛି। ସେଥିପାଇଁ ଆଉ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ବହୁତ ସାରା ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍। ନୂଆ ବର୍ଷ ଆସୁଛି, ସେଥିପାଇଁ ମୋତେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଆଉ ଭାବିଛି ଯେଉଁ କହିଛି ଯେ କିଛି ନୂଆ ଦେଖେଇବି ବୋଲି, କିନ୍ତୁ ସେଥିପାଇଁ ମୋତେ ସିନା ସବସ୍କ୍ରାଇବ୍ କଲେ ମୁଁ ଆପଣମାନେ ଦେଖିପାରିବେ ମୁଁ କ'ଣ କଲି କ'ଣ ନାହିଁ। ଆଉ ସବସ୍କ୍ରାଇବ୍ ନ କଲେ ଆପଣମାନେ କେମିତି ଦେଖିବେ? ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲେ ସିନା ମୁଁ ଜାଣିବି ମୋର କେଉଁଟା ଭୁଲ କେଉଁଟା ଠିକ୍, ସେଇଟା ହିଁ ନିଶ୍ଚିତ ଭାବେ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ସବସ୍କ୍ରାଇବ୍ ବି କରନ୍ତୁ ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଏତିକି ଏବେ ଏତିକି ମାନେ ଏତିକି କଥା ହେଉଛି ଆପଣମାନଙ୍କ ସହିତ। ପୁଣି ଟିକେ ଟାଇମ୍ ମିଳିଲେ ଆପଣମାନଙ୍କ ସହିତ ନିଶ୍ଚିତ କଥା ହେବି, କାହିଁକିନା ଏବେ ଟିକେ ମୋତେ କଲ୍ କରିବାର ଅଛି, ରାଜବୀର ପାଇଁ ଖାଇବା ବନେଇବାର ଅଛି, ମୁଁ ନିଜେ ବି ଗଣ୍ଡେ ଖାଇବି। ସେଇଥିପାଇଁ ନ ଖାଇଲେ ମୁଁ ବାଟ ଚାଲିପାରିବିନି। ଦେଖିପାରୁଥିବେ ମୋ ହାଲାତ କ'ଣ ହେଇଗଲାଣି। ଦେଖନ୍ତୁ ଏ ପିଲାଟାକୁ, ମାନେ ମୋର କାମ ସରିନି, ଅଧଘଣ୍ଟା ବି ଇଏ ଶୋଇନି। ମାନେ ମୁଁ ଏଯାଏଁ ଖାଇନି ନା କିଛି ବି, ମାନେ ଅଧାରୁ ମାନେ କିଛି ହିଁ କାମ କହିବାକୁ ଗଲେ କରିନି। ଖାଲି ଓନ୍ଲି ଚାଉଳଟା ଧୋଇଛି, ତାକୁ ଖରାରେ ଶୁଖେଇଛି, ବାଟଣଟା ଯୋଗାଡ଼ କରିଛି ଆଉ ଆଳୁ ଭାଜିଛି। ମୁଁ ଖାଇବି କେତେବେଳେ? ଏ ଏଡ଼େ ବେକାରିଆ ପିଲାଟା, ଆକୁ ଟିକେ ବିଗିଡ଼ନ୍ତୁ ଆପଣମାନେ। ଇଏ କ'ଣ ପାଇଁ ଉଠି ପଡ଼ିଲା ଏତେ ଜଲ୍ଦି? ଆଉ ଟିକେ ସମୟ ଯଦି ଶୋଇପଡ଼ିଥାନ୍ତା 15 ମିନିଟ୍, ତା ଭିତରେ ମୁଁ ମୋ କାମ ଗୁଡ଼ାକ ସବୁ ମାନେ କରିସାରି ମାନେ କରି ମାନେ ସରିଯାଇଥାନ୍ତା। କିନ୍ତୁ ଇଏ ଶୋଇଲାନି, ଉଠି ପଡ଼ିଲା। କୁହନ୍ତୁନି, ଇଏ ଏଡ଼େ ମାଆକୁ ଟିକେ ଖୁଆଇ ଦେବାରେ ଆରେ ଇରାଦା ଯେ ମା ନ ଖାଉ, ସେଇଥିପାଇଁ ଏଠି ଖାଇବା ଟାଇମ୍ ହେଲେ ଉଠି ପଡ଼ୁଛି। ଏଠି ମୁଁ ଚାଉଳ ଧୋଇକିନା ଶୁଖେଇ ଦେଇଛି, ଟିକେ ସମୟ ଖରା ଖାଲି ଦେଇ ଦେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଖରା ଖାଇଗଲା ପରେ ଆଣିକି ତାକୁ ଚୁନା କରିଦେଲେ ସିଏ ହେଇଯିବ ବୋଲି ମୁଁ ଘରେ ତ ପଚାରିଲି, ଘରେ ସେଇଆ ହିଁ କହିଲେ, ବୋଉ ସେଇଆ କହିଲା କି ଆଉ ହଁ ତୁ ଦେଇଦିଏ। ଏଠି ମଟର ବି ଦେଇ ଦେଇଛି, ମଟର ଆଳୁ ପିଠା ହେବ ଆଉ ନଡ଼ିଆ ପୁର ହେବ ବୋଲି। ମଟର ପିଠା କରିବି ନା, ସେଥିପାଇଁ ମଟରକୁ ତ ଭେଦେଇ ସାରିଲିଣି, ଆଉ ନଡ଼ିଆଟା ପୁଣି କୋରିବାରେ ଅଛି, ତାକୁ କୋରିକା ସବୁ କିଛି ମାନେ ଯୋଗାଡ଼ କରି ରଖିଦେବି। ସନ୍ଧ୍ୟା ପରେ ପରେ ହିଁ ତାର ପିଠାଟା ଆରମ୍ଭ କରିବି। ଏଠି ରାଜବୀରିର ପାଣି ଫୁଟୁଛି, ଏପଟରେ ମୋର ମାଛ ଭଜା ହେଇ ରହିଛି, ଏଠି ଆଳୁ ଭଜା ହେଇକିନା ରହିଛି, ଏଠି ତ ଆଉ ଗୋଟେ ଜିନିଷ ବସିଛି, ଆଉ ଆପଣମାନଙ୍କୁ କହିବିନି। ତା ସହିତ ଏ ପିଲାଟା ବି ମୋ ପାଖରେ ଅଛି। ମାନେ ଆକୁ ଖଟରେ ହଉ ଉଠିଲା, ଆକୁ ଟିକେ ଖଟରେ ହେଲେ ଭଲ ସେ ଖେଳନ୍ତା ନା, ସେସବୁ ନାହିଁ ଟୋଟାଲି। ମୁଁ ଯାହା ଯାହା କରିବି ସିଏ ମୋ ପାଖରେ ରହିକିନା ହିଁ ସେ ଦେଖିବ। ମାନେ ଏମିତି ପିଲା କାହାର ଅଛନ୍ତି କିଏ କହିବେ? କାହିଁ ତ ମାନେ କହିଛି ବୋଲି ବୋଧେ ଆକୁ ଖରାପ ଲାଗୁଛି, ସେ ତଳ ମୁହାଁ ହେଇଛି, ଅନଉଛି। ଟିକେ ନୋଟିସ୍ କରିଥିବେ କେମିତି ରାଗିକିନି ମୋତେ ଅନଉଛି। ଏ ପିଲା କଥା ନ କହିବା ହିଁ ଭଲ। ନିଜ ଖାଇନି ବି ଏପର୍ଯ୍ୟନ୍ତ, ସେ ନିଜେ ହିଁ ଖାଇନି। ଯାଉ ତାକୁ ଆଗେ ଖୁଆଇ ଦିଏ, ତାପରେ ପଛେ ମୁଁ ଖାଇବି। ଟାଇମ୍ ହେଇଗଲାଣି କେତେଟା ଟାଇମ୍ ବା 11:45 ହେଲାଣି, ପେଟରେ ଦାନା ଯାଇନି, ମାନେ କହନ୍ତିନି ହାଲାତର 12 ବାଜିଗଲାଣି। ମୁଁ କେତେବେଳେ ଖାଇବି ଗଣ୍ଡା? ହେ ଦୟା କରେ ମୋ ଉପରେ, ଟିକେ ଖଟରେ ରହି ଖେଳେ, ଟିକେ ମୁଁ ଟିକେ ଖାଇଦିଏ। ନା, ସେସବୁ ହେବନି। ମୁଁ ଖାଇଲା ପରେ ସିନା ଆକୁ ଖୁଆଇବି। ଇଏ ପିଲାଟା ମୋ ଠାରୁ ହିଁ ଶୁଣୁନି, ମୋ କଥା ହିଁ ସେ ଶୁଣୁନି, ମୁଁ ଆଉ କ'ଣ କରିବି? ସେପଟରେ ବାହାରେ ଚାଉଳଟା ଶୁଖେଇଛି, ତାକୁ ବି ଦେଖିବାକୁ ପଡ଼ୁଛି, କାହିଁକିନା ଷଣ୍ଢ ଆମ ଏପଟରେ ବହୁତ ଗାଈ ଗୋରୁ ଷଣ୍ଢ ବୁଲୁଛନ୍ତି। ଅଧିକାଂଶ ତ ଷଣ୍ଢ ହିଁ ଏଇପଟରେ ବେଶୀ ବୁଲୁଛନ୍ତି, ତାଙ୍କ ପାଇଁ ଜଗିବାକୁ ପଡ଼ୁଛି, ନହେଲେ ସେ ଆସି ସବୁ ଚଳ ବୁଲେଇ ଦେବେ, ମୋ ପରିଶ୍ରମ ପୁରା ବେକାର ହେଇଯିବ।
ତାର ଦୁଷ୍ଟାମି ଦେଖନ୍ତୁ, ଆଦୌ ଖାଉନି, ଖାଲି ହରକତ କରୁଛି ମୋତେ। ଆକୁ କେମିତି ଖୁଆଇଲେ ମୁଁ ଖାଇବି ବୋଲି ଭାବୁଛି, କିନ୍ତୁ ଇଏ ଖାଇବାର ନାଁ ନାହିଁ। 10ଟା ବେଳେ ଖାଇଥିଲା, ଆଉ ଖାଇବାର ନାଁ ହିଁ ଧରୁନି। 10ଟା ହିଁ ବାଜି ନଥିଲା ବି ଖାଇଥିଲା, 9:30 ଖଣ୍ଡେ ହେବ ବୋଧେ ଟାଇମ୍, କିନ୍ତୁ ଖାଇବାରେ ନାଁ ନାହିଁ, ବହୁତ ହରକତ କରୁଛି। ଦେଖିପାରୁଥିବେ ଏ ପିଲାଟାକୁ। ବିଗିଡ଼ ବିଗିଡ଼ ଆଙ୍କୁ, ଏ ପିଲାଟା ଗୋଟେ ବିଗିଲେ ବିଗିଡ଼ କାଇଁ ଖାଉନି, ପୁରା ଧରିକିନା ଖାଇଦେବା। ପାଣି ତ ଟୋଟାଲି ପିଉନି, ଆଉ ପାଣି ଦେଲେ କୋଉଠି ଗାଳିବ? ଆଉ ପାଣି ଦେଲେ ଗାଳି ପକେଇବ। ପାଣି ତାର ଭାରି ପସନ୍ଦ ନୁହଁ, ପାଣି ୟାକୁ ପିତା ଲାଗେ। ମୁଁ ଖାଇବି ତ କ'ଣ, ରାଜବୀରିକି ଖୁଆଇଲା ପରେ ଯାଇକିନି ମୁଁ ଖାଇବି, କାହିଁକିନା ସେ କାନ୍ଦିଲାଣି, ତାକୁ ହିଁ ଭୋକ କଲାଣି। ସେ ଖାଇଥିଲା ଯାଇକିନି 9:30 ଖଣ୍ଡେ ବେଳେ, ଆଉ ଖାଇବାକୁ ତାକୁ ଦେଇନଥିଲି, ସେ ଶୋଇପଡ଼ିଲା ଟିକେ ସମୟ ପାଇଁ। ତା ଭିତରେ ବି ଯେତେବେଳେ ଚେଇଁଥିଲା, ମୋର କାମ ଏତେ ଥିଲା ଯେ ମୁଁ ତାକୁ ଖାଇବାକୁ ଦେଇପାରିଲିନି। ଏବେ ମୁଁ ତାକୁ ଖାଇବାଟା ଆଗେ ଯୋଗାଡ଼ କରୁଛି। ଏପର୍ଯ୍ୟନ୍ତ ଗାଧେଇନି, ଆସି 12ଟା ବାଜିବ ତ ଗାଧେଇ ଦେଇନି। କାହିଁକିନା ଗାଧେଇ ଦେଇ ମାନେ ସେଥିରେ ମୋର ଅଧଘଣ୍ଟା ମିନିମମ୍ ଯିବ। ତେଲ ମାଲିସ ପରେ ଗାଧେଇ ଦିଏ, ଅଧଘଣ୍ଟା ରହିଛି। ମାନେ ଆ କାମଟା ସରିଲା ପରେ ମୋ କାମ କରିବି। ଦୁନିଆ ପ୍ରକାର ଟେନସନ୍। ଏ ପିଲା ମୋ ଟେନସନ୍ ହିଁ ସେ ବୁଝୁନି, ମୋତେ ଖାଇବାକୁ ହିଁ ସେ ଛାଡ଼ୁନି, ନିଜେ ଗାଧେଇବ ବି ମଧ୍ୟ।
ମଣିଷ ଏବେ ଟିକେ ଶାନ୍ତି ପଇଲା ପେଟ। କୁହନ୍ତୁନି, ଏତେ ଜୋରସେ ଭୋକ ହେଉଥିଲା ଯେ ସହଜରେ। ଏ ପିଲାଟା ମାନେ ସେ ଏତେ ମାନେ ବଡ଼ ମାନେ ବାଦୁଆ କୁହ କହିବାରେ ମାନେ କମି ହେବନି। ମାନେ ଠିକ୍ ମୁଁ ଖାଇବା ଟାଇମ୍ କି ତ ସେ ଉଠିବ ଏକରେ, ଦୁଇରେ ତାକୁ ଛାଡ଼ିଲେ ଅଲଗା ବେଳେ ଟିକେ ଯାହା ଖେଳିବ, କିନ୍ତୁ ମୋ ଖାଇବା ଟାଇମ୍ରେ ସେ ଟୋଟାଲି ଖେଳିବନି। ମୋ ପାଖରେ ବସିବ, ତାପରେ ମୁଁ ଖାଇବି, ତାପରେ ସେ ଦେଖି ସାରିଲା ପରେ ତା ମନ ଯାଇ ଶାନ୍ତି ହେବ। ମୋ ପାଖରେ ବସିଲା, ମୁଁ ଖାଇସାରିଲି। ମାନେ କୁହନ୍ତୁନି, ଏତେ ସ୍ପିଡ଼ ମୁଁ ଖାଇଛି ଯେ ମାନେ ଭାବିବାରେ ହିଁ ନାହିଁ। କାହିଁକିନା ଟାଇମ୍ ଯେହେତୁ ହେଇଗଲାଣି ଆସିକିନି 12ଟା 10, ମୋତେ ଆକୁ ଗାଧେଇବାରେ ଅଛି। କେମିତି ତାକୁ ଜଲ୍ଦି ଜଲ୍ଦି ତେଲ ମାଲିସ କରି ଗାଧେଇ ଦେବି, ସେଇ ଗୋଟେ ଟେନସନ୍ ଯିବ। ସେପଟରେ ଚାଉଳକୁ ମୁଁ ନେଇ ଆସିଲିଣି ଖରାରୁ। ତାକୁ କଥା ଟିକେ ଟିକେ ଟାଇମ୍ ବାହାରି କରି ଯେତେବେଳେ ଟିକେ ଟାଇମ୍ ମିଳୁଛି ଆପଣମାନଙ୍କ ସହିତ କଥା ହେଉଛି। ସେଥିପାଇଁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ।